ବଡ଼ ମେଡିକାଲରେ ବଡ଼ ଦଲାଲ। ପ୍ରାଇଭେଟ ନର୍ସିଂହୋମ୍ ପାଇଁ ଚାଲିଛି ଦଲାଲି। ଘୁରି ବୁଲୁଛନ୍ତି ମାଳ ମାଳ ଦଲାଲ। ଚିକିତ୍ସା ପାଇଁ ଆପଣ ଏସ୍ସିବି ଯାଉଛନ୍ତି କି? ସାବଧାନ, ଆପଣ ପଡ଼ିପାରନ୍ତି ଦଲାଲଙ୍କ ହାବୁଡ଼ରେ। ଏଠି ଚାତକ ପରି ଅନାଇ ରହିଛନ୍ତି ମାଳ ମାଳ ଦଲାଲ। କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଛନ୍ତି ଏଭଳି କିଛି ଏଜେଣ୍ଟ 420। ଦଲାଲ ନମ୍ବର 1, କଟକ ଷ୍ଟେସନ। ଦଲାଲଙ୍କ ନଜର ଏଠାରୁ ବାହାରୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଉପରେ। ଦେଖନ୍ତୁ, ପ୍ଲାଟଫର୍ମ ବାହାରୁ କେମିତି ରୋଗୀଙ୍କୁ ବାଟବଣା କରାଯାଉଛି। ରୋଗୀଙ୍କ ସମ୍ପର୍କୀୟ ଏସ୍ସିବି ନାଁ ଧରିବା ମାତ୍ରେ ଆରମ୍ଭ ହୋଇଯାଉଛି ଏଜେଣ୍ଟଙ୍କ କାରସାଦି। ଏସ୍ସିବି ଭଲ ନୁହେଁ, ଚିକିତ୍ସା ଠିକ୍ ହେବନି କହି ନେଇଯାଉଛନ୍ତି ନିଜ ପ୍ରାଇଭେଟ ନର୍ସିଂହୋମକୁ। ଦଲାଲ ନମ୍ବର 2, ନାଲି ସାର୍ଟ ପିନ୍ଧା ଏହି ବ୍ୟକ୍ତି ହେଲେ ସ୍ଥାନୀୟ ଏକ ପ୍ରାଇଭେଟ ନର୍ସିଂହୋମର ଏଜେଣ୍ଟ। ଏସ୍ସିବି ନଯିବାକୁ ମୟୂରଭଞ୍ଜର ଏକ ରୋଗୀଙ୍କୁ ବୁଝାଉଛନ୍ତି ଏହି ଦଲାଲ ଜଣଙ୍କ। ସମ୍ପର୍କୀୟକୁ ବି ଛାଡୁନାହାନ୍ତି। ରୋଗୀ ଜଣକ ତା କଥାରେ ଫସିଯିବା ପରେ ନିଜେ ଅଟୋ କରି ନେଇଯାଉଛନ୍ତି ଘରୋଇ ନର୍ସିଂହୋମକୁ। ଦଲାଲ number 3, hospital main gate, ticket counter, ଏପରିକି ପାଥୋଲାବ ପାଖେ ପାଖେ ଘୁରି ବୁଲୁଥାନ୍ତି ଏହି ଦଲାଲ। ଦେଖନ୍ତୁ, ଲାଇନରେ ଥିବା ରୋଗୀ ଓ ସମ୍ପର୍କୀୟଙ୍କୁ କିଭଳି ନିଜ କଥାରେ ଭୂତାଇବାକୁ ଚେଷ୍ଟା କରୁଛନ୍ତି ଦଲାଲ ଜଣକ। ଏସ୍ସିବିରେ ପରୀକ୍ଷା ମୂଲ୍ୟ ଅଧିକ ଏବଂ ତାଙ୍କ ନର୍ସିଂହୋମରେ ସବୁ ଟେଷ୍ଟ ଶସ୍ତା କହି ରୋଗୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି।
ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସୁଛନ୍ତି କି? ତେବେ ସାବଧାନ ରୁହନ୍ତୁ, କାହିଁକିନା ଆପଣ ବି ଫସି ଯାଇପାରନ୍ତି ଏହି ଦଲାଲମାନଙ୍କ ମିଠା ମିଠା କଥାରେ। ସରକାରୀ ମେଡିକାଲରେ ଭଲ ଚିକିତ୍ସା ସୁବିଧା ମିଳୁନାହିଁ ବୋଲି କହି ଏମାନେ ପରୋକ୍ଷରେ ଆପଣଙ୍କୁ ନେଇଯିବେ ଘରୋଇ ହସ୍ପିଟାଲ। ତେବେ ଏହି ଦଲାଲମାନଙ୍କ ଉପରେ ଏବେ କମିଶନରେଟ୍ ପୋଲିସର କଡ଼ା ନଜର। ଗତ 15 ଦିନ ମଧ୍ୟରେ ପାଖାପାଖି 7 ଜଣ ଦଲାଲକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଦଲାଲଙ୍କ କବ୍ଜାରେ କଟକ ଏସ୍ସିବି। ଏଠି ପ୍ରତି ମୁହୂର୍ତ୍ତରେ ଦଲାଲଙ୍କ ଶିକାର ହେଉଛନ୍ତି ରୋଗୀ। ବାରମ୍ବାର ଏଭଳି ହେଉଛି, ହେଲେ ସମସ୍ତେ ଚୁପ୍। ସେପଟେ ଗତ 20 ଦିନ ମଧ୍ୟରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି 7 ଜଣ ଦଲାଲ। ଜାରି ରହିଛି operation.
SCB authorities as well as ବାହାର ଲୋକର ପୁଲିସ ପାଖରେ ଖବର ଆସିଥିଲା କି ସେଠି କିଛି ସ୍ପେସିଫିକ୍ ଲୋକ ଦଲାଲ ହିସାବରେ କାମ କରୁଛନ୍ତି ଆଣ୍ଡ ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ପ୍ରାଇଭେଟ୍ ନର୍ସିଂ ହୋମ୍କୁ और ମିଛ ସତ୍ୟ କହିକି ସେମାନଙ୍କୁ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନେଇକି ଯିବା ପାଇଁ କାର୍ଯ୍ୟ କରିଥିଲେ। ପୁଲିସ ତା ପାଇଁ ଲାଷ୍ଟ ମନ୍ଥ ୱାନ୍ ମନ୍ଥରୁ ସ୍ପେଶାଲ ଡ୍ରାଇଭ୍ କରିଥିଲା and in that drive we have registered seven cases and 7 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
କଟକ ବଡ଼ ମେଡିକାଲ, ଏଠି ରହିଛି ଉନ୍ନତ ଭିତ୍ତିଭୂମି, ଅଭିଜ୍ଞ ଡାକ୍ତର ଏବଂ ବରିଷ୍ଠ ବିଶେଷଜ୍ଞ। ସାରା ଓଡ଼ିଶାରୁ ରୋଗୀଙ୍କ ଏଠି ଭିଡ଼ ଲାଗେ। ଗୁରୁତର ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ରୋଗୀ ଏଠି ଚିକିତ୍ସା ହେବାକୁ ଆସିଥାନ୍ତି। ହେଲେ କିଛି ଦଲାଲ ଥାନ୍ତି ଏଭଳି କିଛି ରୋଗୀଙ୍କ ଅପେକ୍ଷାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।